ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜିର ଭିଡ଼ିଓ ଥି ଆମେ ଆଉ ଗୁଟେ ସମ୍ବଲପୁରିଆ ରେସିପି ଦେଖମା। ଇ ରେସିପିଟା ବି ସମ୍ବଲପୁରିଆ ମାନଙ୍କର ବହୁତ ହିଁ ଫେଭରେଟ୍ ଏ। ଆଉ ଏନ୍ତା ସିଜନରେ ଇ ରେସିପିକେ ବହୁତ ଲୋକ ବନାସନ୍ ବି। ତ ଦେଖମା ଯାଉଁ ଆଜ୍ ମୁଇଁ ଆଜ୍ କାଣା ବନାବାର୍ ଲାଗି ଯାଉଛେଁ ଯେ। ଆଜ୍ ଆମର୍ କିଚେନ୍ରେ ବନବାର୍ ଲାଗି ଯାଉଛେ କୁଲୁଥ୍ ଦାଏଲ୍। ଆଉ କୁଲୁଥ୍ ଦାଏଲ୍କେ ସବୁ ସମ୍ବଲପୁରିଆ ମାନେ ବହୁତ ହିଁ ପସନ୍ଦ କରସନ୍। ବହୁତ ଭଲ୍ ଲାଗ୍ସି ବି କୁଲୁଥ୍ ଦାଏଲ୍ଟା। ଖଟା ପଡ଼୍ସି କୁଲୁଥ୍ ଦାଏଲ୍ ଥି, ଖଟା ଖଟା ଲାଗ୍ସି। କୁଲୁଥ୍ ଦାଏଲ୍, ଆଲୁ ଭଜା ଆଉ ଗରମ ଗରମ ଭାତ ହେଇଛେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ତାର୍ ସାଙ୍ଗେ ଲିଆ ବଡ଼ି। ଆମର୍ ତ ଘରେ ପ୍ରାୟ ଏଇଟା ହିଁ ବନୁଥିଲା। ଆମର୍ ଘରର୍ ତ ଏଇଟା ଗୋଟେ କମ୍ବିନେସନ୍ ଥିଲା, ମାନେ ଯେନ୍ତା କି କୁଲୁଥ୍ ଦାଏଲ୍ ସାଙ୍ଗେ ଆଲୁ ଭଜା ବନବା, ତାର୍ ସାଙ୍ଗେ ବଡ଼ି ଭଜା ହେବା, ମାନେ ଗୋଟେ ଏଇଟା ଆମର୍ କମ୍ବିନେସନ୍ ବାଲା ଥାଲି ଥିଲା। ଯେତେବେଲେ ବି କୁଲୁଥ୍ ଦାଏଲ୍ ରନ୍ଧା ହୁଏ, ତାର୍ ସାଙ୍ଗେ ମା ଆଲୁ ଭଜା ଭାଜନ୍, ଲିଆ ବଡ଼ି ଭାଜନ୍, ଆଉ ଦାଏଲ୍ ଆଉ ତାର୍ ସାଙ୍ଗେ ଭାତ୍। ତ ଇଟା ମୋର୍ ଆଘନୁ ହିଁ ଖାଇବାର୍ ହିଁ ଅଭ୍ୟାସ ଅଛେ। ତ ହେନ୍ତା ମୁଇଁ ଇନେ ବି ବନାସି ମୋର୍ ଶାଶୁ ଘରେ। ମତେ ବହୁତ ଭଲ୍ ଲାଗ୍ସି କମ୍ବିନେସନ୍ଟା। ଆପଣମାନଙ୍କର ଘରେ କୁଲୁଥ୍ ଦାଏଲ୍ ସାଙ୍ଗେ କାଣା ବନସି ଯେ କମେଣ୍ଟ କରି କରି ବତାବେ ଜରୁର। ତ ଏଖେନ୍ ଯାଉଁ ଦେଖିଦେମା କୁଲୁଥ୍ ଦାଏଲ୍ କେନ୍ତା ବନସି ଯେ। ଇଟା ଆମର୍ କୁଲୁଥ୍ ଦାଏଲ୍ ପୁରା ସଫା କଲାଟା ଏଇଟା। ଇଥି ଆଉ ଗୁଢ଼ି ମାଏଟ୍ କିଛି ନାଇଁ ବାହାରେ, ଯେନ୍ତା ଆଜକାଲ ମିଲୁଛେ, ପୁରା ସଫା କଲାଟା। ଏଖେନ୍ ଇତାକେ ନା ଟିକେ ଭାଜିଦେମା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା ଦାଏଲ୍କେ। ଟିକେ ଜଷ୍ଟ ବ୍ରାଉନ୍ କଲର୍ ଆସବାର୍ ତକ୍ ଭାଜିଦେମା। ବେଶୀ ନାଇଁ ଭାଜୁ ଦାଏଲ୍କେ, ନାଇଁ ତ ଯଦି ବେଶୀ ବ୍ରାଉନ୍ କଲର୍ ହେଇଗଲା, ବେଶୀ ଭାଜି ହେଇଗଲା ବେଲେ ଦାଏଲ୍ଟା ସିଝେ ନାଇଁ। ଏଖେନ୍ ଦାଏଲ୍ର କଲର୍ଟା ଚେଞ୍ଜ ହେଲାନ ଟିକେ ଟିକେ, ତ ଏତ୍କି ହିଁ ଭାଜମା କୁଲୁଥ୍କେ। ଗ୍ୟାସ୍କେ ଏଖେନ୍ ବନ୍ଦ କରିଦଉଁ ଆଉ କୁଲୁଥ୍ ଦାଏଲ୍କେ ଟିକେ ଥଣ୍ଡା ହେବାର୍ ଲାଗି ଦଉଁ। ଦାଏଲ୍ ଥି ଦେବାର୍ ଲାଗି ଇନେ ମୁଇଁ ମୂଲା, ସେମି, ବାଇଗନ୍ କାଟି ଦେଇଛେଁ। ଏନ୍ତା ଟିକେ ବଡ଼୍ ବଡ଼୍ ହିଁ ଥିବା, ଏନ୍ତା ଟିକେ ବଡ଼୍ ବଡ଼୍ କାଟ୍ମା ପରିବା ମାନକେ, ଯେନ୍ତା କି ସେଟା ସିଝଲା ପରେ ବି ଥିବା ନ ଦିଶୁଥିବା, ଯେନ୍ତା ବିଲବା ନାଇଁ। ଛୋଟ୍ ଛୋଟ୍ କରିଦେଲେ ବିଲି ଯାଏସି। ଆମକୁ ହେନ୍ତା ପୁରା ବିଲାବାର୍ ନାଇଁ ନ, ଦିଶୁଥିବାର କଥା ପରିବା ମାନେ। ବିଲି ଗଲେ ମଜା ନି ଲାଗେ। କୁକର୍ ଥି ଦେଇଦେଲି ଇଟା ସବୁ ପରିବା ମାନେ ଯାହା କାଟି କରି ରଖିଥିଲି। ଏଖେନ୍ କୁଲୁଥ୍ ଦାଏଲ୍କେ ବି ଭଲସେ ଧୁଇ କରି ଦେଇଦଉଁ। ଆପଣମାନେ ଯଦି ସାରୁ ଖାଏସନ୍ ବେଲେ ଇନେ ସାରୁ ବି ଦେଇପାରବେ, ସାରୁ ବି ପଡ଼୍ସି କୁଲୁଥ୍ ଦାଏଲ୍ ଥି। ପାଏନ୍ ଦେଇଦେମା ଯେତ୍କି ଦରକାର ଆମକୁ ସେଥିର୍ ହିସାବେ। ପାଏନ୍ଟା ଟିକେ କମ୍ ହେଲେ ବି ଚଲବା, ପଛେ ଆଡ଼୍ କରି ପାରମା। ଇଥି ଏଖେନ୍ ନୁନ୍ ଆଉ ହଲ୍ଦି ଦେଇଦେମା। ମିକ୍ସ କରିଦଉଁ ଟିକେ, ତାରପରେ କୁକର୍କେ ବନ୍ଦ କରି କରି ଇତାକେ ସିଝେଇ ଦେମା ଭଲସେ। ହାଇ ଫ୍ଲେମ୍ରେ ଗୁଟେ ସିଟି ମାରଲା ବାଦ ମିଡ଼ିୟମ୍ ଫ୍ଲେମ୍ରେ ଫିର୍ ତିନିଟା ସିଟି ମାରଲେ ଆମର୍ ଦାଏଲ୍ଟା ଭଲସେ ସିଝିଯିବା। ହେତ୍କି ହିଁ ମୁଇଁ ସିଝାସି ଦାଏଲ୍କେ। ଇଆଡ଼େ ଇଟା ତିନିଟା ବଡ଼ ବଡ଼ ଟମାଟର ନେଇଛେଁ, ଇତାକେ ଧୁଇ କରି ଭଲସେ କାଟିଦେମା। ଦାଏଲ୍ଟା ସିଝିଗଲାନ ଏଖେନ୍। ଯେନ୍ତା ମୁଇଁ କହିଥିଲି, ହାଇ ଫ୍ଲେମ୍ରେ ଗୁଟେ ସିଟି, ଫେର୍ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା, ତାରପରେ ବନ୍ଦ କରିଦେମା ଗ୍ୟାସ୍କେ। ଆଉ କୁକର୍ନୁ ପ୍ରେସରଟା ଭଲସେ ଆପେ ଆପେ ବାହାରଲା ବାଦ ହିଁ ଖୁଲମା। ତାରପରେ କୁକର୍କେ ଖୁଲି କରି ଦେଖବେ, ଭଲସେ ଦାଏଲ୍ଟା ସିଝି ଯାଇଥିବା। ଆମର୍ ଘରେ ବହୁତ ଜାଦା ଦାଏଲ୍ଟା ବିଲିଗଲେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ମୁଇଁ ଦାଏଲ୍କେ ବହୁତ ଜାଦା ନାଇଁ ସିଝେଁ, ଟିକେ ଗୁଟା ଗୁଟା ହିଁ ଥିସି ଦାଏଲ୍ଟା। ଆପଣମାନେ ଯଦି ଆଉ ଟିକେ ସିଝଲାଟା ଭଲ୍ ପାଏସନ୍ ବେଲେ ସେନ୍ତା ବେଶୀ ଟିକେ ଆଉ ଟିକେ ସିଝେଇ ଦେବେ ଦାଏଲ୍କେ। ଏଖେନ୍ ମୁଇଁ ସବୁ ପରିବା ମାନକେ ଗୁଟେ ଗିନାଥି ଅଲଗେଇ ଦେବି ଆଉ ଦାଏଲ୍କେ ଟିକେ ଟିକେ ବିଲେଇ ଦେବି। ପରିବା ମାନକେ ମୁଇଁ ଇଥିର୍ଲାଗି ଅଲଗେଇ ଦେଲି ଯେ ଯଦି ପରିବାଟା ଦାଏଲ୍ ସାଙ୍ଗେ ଥିତା ବେଲେ ଦାଏଲ୍କେ ଆମେ ବିଲାଲା ବେଲେ ପରିବା ମାନେ ବି ବିଲି ଯାଇଥିତା, ଯେନ୍ଟା କି ଆମେ ନି ଚାହେଁବାର୍। ତ ସେଥିର୍ଲାଗି ପରିବା ମାନକେ ମୁଇଁ ଇନେ ଅଲଗେଇ ଦେଲି, ତାରପରେ ଦାଇଲକେ ବିଲଉଛେଁ। ଏନ୍ତା ଦାଇଲକେ ଟିକେ ଟିକେ ବିଲେଇ ଦେଲେ ଯେନ୍ ଦାଇଲଟା ଆମର ଗୁଟା ଗୁଟା ଅଛେ ପୁରା, ସେଟା ଟିକେ ଟିକେ ଜଷ୍ଟ ଭାଙ୍ଗି ଯିବା। ଏଖେନ୍ ଦାଇଲକେ ପରଝିମା। ତ ପରଝିବାର୍ ଲାଗି ଇନେ ମୁଇଁ ତେଲ୍ ଗରମ କରିଦେଇଛେଁ। ତେଲଟା ଗରମ ହେଲା ପରେ ସୁର୍ଷୋ ଦେଇଦେମା। ତାର୍ ସାଙ୍ଗେ ଟିକେ ପଞ୍ଚଫୁଟନ୍ ବି ଦେମା। ସବୁ ଭଲସେ ଫୁଟିଗଲେ ଶୁଖା ମିର୍ଚା ଦେଇଦେମା। ଆଉ ଲେସୁନ୍ ବି ଦେଇଦେମା। କେତେ ବଢ଼ିଆ ମହକି ଯାଉଛେ ଫୁଟନଟା। ଏଖେନ୍ ଥି ଦେଇଦେମା ଆମର୍ ଟମାଟରକେ। ଘାଣ୍ଟି ଦଉଁ ଘାଏ। ତାରପରେ ଏଥି ନୁନ୍ ବି ଦେଇଦେମା। ଟମାଟର ଥି ନୁନ୍ ଯେତ୍କି ଲାଗ୍ବା, ସେ ତାର୍ ହିସାବେ ନୁନ୍ ଦେମା। ଦାଏଲ୍ ଥି ତ ଆଘନୁ ସିଝାଲା ବେଲେ ଆମେ ନୁନ୍ ଦେଇ ଦେଇଛୁଁ, ତ ଇନେ ଟମାଟର ହିସାବେ ଯେତ୍କି ଲାଗ୍ବା, ଟମାଟର ଥି ଯେତ୍କି ନୁନ୍ ଲାଗ୍ବା ସେତ୍କି ଦେମା। ଆଉ ନୁନ୍ଟା ଦେଇଦେଲେ ଆମର୍ ଟମାଟରଟା ଜଲ୍ଦି ସିଝି ବି ଯିବା ଭଲସେ। ଏଖେନ୍ ଟମାଟରକେ ଢାପି ଦଉଁ ଆଉ ଭଲସେ ସିଝବାର୍ ଲାଗି ଦଉଁ। କୁଲୁଥ୍ ଦାଏଲ୍ଟା ଯେହେତୁ ଟିକେ ଖଟା ବନସି, ଟିକେ ଖଟା ଖଟା ଲାଗ୍ସି, ତ ସେତାର୍ ହିସାବେ ଟମାଟରଟା ଟିକେ ଜାଦା ଲାଗ୍ସି। ଆଉ ଯଦି ଆପଣମାନେ ଟମାଟର କମ୍ ଦଉଛନ୍ ବେଲେ ଇନେ ଆମୁଲ ଦେଇପାରବେ ଖଟା ଲାଗି। ଖୁଲି କରି ଟିକେ ଦେଖୁଁ କେତେ ସିଝଲାନ ଯେ ଟମାଟରଟା। ଆଉ ଟିକେ ସିଝବା ଆମର୍ ଟମାଟରଟା ବେଲେ ଏଖେନ୍ ଇନେ ମୁଇଁ ଧନିଆ ପତରର ଢେଣ୍ଟା ମାନେ ଯେନ୍ କାଟିଥିଲି, ସେଟାକେ ବି ମୁଇଁ ଆଘନୁ ଦେଇଦେସି ଇ ଟାଇମ୍ରେ, ତାର୍ ଫ୍ଲେଭରଟା ଯେନ୍ତା ବଢ଼ିଆ ସେ ଘୁଲି ଯିବା। ଫେର୍ ଢାପି ଦଉଁ ଆଉ ଟିକେ ଟାଇମ୍। ଏଖେନ୍ ଟମାଟରଟା ଭଲସେ ପୁରା ସିଝିଗଲାନ, ତ ଏଖେନ୍ ଇତାକେ ଭଲସେ ବିଲେଇ ଦଉଁ କେଚି କେଚି। ଟମାଟରଟା ବି ଭଲସେ ବିଲିଗଲାନ, ତ ଏଖେନ୍ ସିଝେଇଥିଲା ଯେନ୍ ଆମେ କୁଲୁଥ୍ ଦାଏଲ୍କେ ଇନେ ଦେଇଦେମା। କୁକର୍ ଥି ରହିଗଲା ଦାଏଲ୍ ଟିକେ, ତ ଟିକେ ଏଖେନ୍ ଇନେ ପାଏନ୍ ଦେଇଦଉଁ ଆଉ ଭରେଇ ଦଉଁ ସବୁ ଦାଏଲ୍କେ। ତାରପରେ ଯେନ୍ ମୂଲା, ସେମି ଆଉ ବାଇଗନ୍ ସିଝେଇ କରି ରଖିଥିଲା, ସେଟାକେ ବି ଦେଇଦେମା। ମିକ୍ସ କରିଦଉଁ ସବୁକେ ଭଲସେ। ଦାଏଲଟା ଟିକେ ମୋଟା ଅଛେ, ତ ପାଏନ୍ ଟିକେ ଦେଇଦଉଁ ଆଉ ତାକେ ଫୁଟବାର୍ ଲାଗି ଦଉଁ। କୁଲୁଥ୍ ଦାଏଲ୍ ଥି ଟିକେ ପାଏନ୍ ବି ରହେସି, ବହଲିଆ ବେଶୀ ହେଲେ ମଜା ନି ଲାଗେ ଖାଇବାର୍ ଲାଗି ଦାଏଲଟା। ସେଥିର୍ଲାଗି ବେଶୀ ମୋଟା ନାଇଁ କରୁଁ ଦାଏଲ୍କେ। ହାଇ ଫ୍ଲେମ୍ କରିଦେଇଛେଁ ଏଖେନ୍। ଦାଏଲଟା ଭଲସେ ଫୁଟିଗଲେ ହେଇଯିବା। ଫୁଟିଗଲାନ ଭଲସେ ଦାଏଲଟା, ତ ଏଖେନ୍ ଗ୍ୟାସ୍କେ ବନ୍ଦ କରିଦଉଁ।
ଏଥି ଉପରୁ ଧନିଆ ପତରକେ ଦେଇଦଉଁ ଆଉ ଢାପି ଦଉଁ ଦାଇଲକେ। ଟିକେ ଜଷ୍ଟ ଇଟା ଥଣ୍ଡା ହେଇଯାଉ, ତାରପରେ ମୁଇଁ ଦେଖାବି କେନ୍ତା ହେଇଛେ ଆମର୍ ଦାଇଲଟା ଯେ। ଏଖେନ୍ ବହୁତ ହି ଗରମ ଅଛେ। ଦେଖୁନ୍, ଇନେ ଦାଇଲଟା କେତେ ଭଲସେ ହେଇଛେ। ଦାଇଲର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛେ, ବେଶୀ ବହଲିଆ ନିନ କି ବେଶୀ ପତଲା ବି ନିନ। ଟମାଟର ବି ବଢ଼ିଆ ଲାଗିଛେ, ଦାଇଲର କଲର୍ନୁ ଜନା ପଡୁଛେ। ଆଉ ଆମର୍ ପରିବା ମାନେ ବି ଦିଶୁଛେ, ପୁରା ବିଲିନି, ବଢ଼ିଆ ଅଛେ ସବୁ। ଏଖେନ୍ ଗୁଟେ ଜାଗାରେ ବହରେଇ କରି କୁଲୁଥ୍ ଦାଇଲକେ ଦେଖେଇ ଦଉଛେଁ କେନ୍ତା ହେଇଛେ ଯେ ଆମର୍ ଦାଇଲଟା। ଦେଖୁନ୍, ଆମର୍ କୁଲୁଥ୍ ଦାଇଲଟା କେତେ ବଢ଼ିଆ ହେଇଛେ, ଏକଦମ ପୁରା ପରଫେକ୍ଟ। ଲାଗୁଛେ ନା ମନ୍ କୁଲୁଥ୍ ଦାଇଲ ଖାଇବାର୍ ଲାଗି ଦେଖିକରି ହିଁ? ତ ଡେରି କାଏଁଥିର୍, ଆପଣମାନେ ବି ଯାଉନ୍ ଆଉ କୁଲୁଥ୍ ଦାଇଲ ବନଉନ୍, ନିଜେ ଖାଉନ୍ ଆଉ ନିଜର ଫ୍ୟାମିଲିକେ ବି ଖୁଆଉନ୍, ସଭେ ଖୁସ୍ ହେଇଯିବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ବି ବିଲକୁଲ ନି ଭୁଲବେ। ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲାଗି। ତ ଫିର୍ ମିଲମା ଆଉ ଗୋଟେ ନୂଆ ଭିଡ଼ିଓ ତି। Bye, take care, thanks for watching.